ଲୋକଙ୍କ ପାଇଁ କାମ କରିବ ଯିଏ, ଅସଲ ପୁଅ ସିଏ। ବାପାଙ୍କ ବିୟୋଗ ପରେ ଏହି ଦୁଇ ନେତା ଆସିଥିଲେ ରାଜନୀତିକୁ। ବାପା ଅଶୋକ ଦାସଙ୍କ ବିୟୋଗ ପରେ ପୁଅ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ରାଜନୀତିକୁ ଆସିଥିଲେ। ଠିକ୍ ସେମିତି ବାପା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ପୁଅ ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ ରାଜନୀତିକୁ। ଫରକ କ'ଣ, ଜାଣିବା ଆଜିର ରାଜନୀତି ଚର୍ଚ୍ଚାରେ। ଦର୍ଶକ ବନ୍ଧୁ, ରାଜନୀତିକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ହୁଏ। ରାଜନୀତିରେ ଚର୍ଚ୍ଚା ହୁଏ ବାପା ପରେ ପୁଅ। ଅନେକ ପୁଅ ବାପାଙ୍କ ଦେହାନ୍ତ ପରେ ରାଜନୀତିକୁ ଆସିଛନ୍ତି। କାରଣ ଆମେ ଏଇ ଦୁଇ ଚେହେରାଙ୍କ ବିଷୟରେ ଆଜି ଏଥିପାଇଁ କହୁଛୁ କି ଏଇ ଦୁଇ ଚେହେରାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏହି ଦୁଇ ଚେହେରା ଭିତରେ ରହିଛି ଅନେକ ସାମଞ୍ଜସ୍ୟ। ଯେମିତି ଉଭୟ ବାପାଙ୍କ ବିୟୋଗ ପରେ ରାଜନୀତିକୁ ଆସିଥିଲେ, ଠିକ୍ ସେମିତି ଉଭୟ ଦ୍ୱିତୀୟ ଥରର ବିଧାୟକ ବେଳେ ମନ୍ତ୍ରୀ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବିଜୁ ଜନତା ଦଳର ଦିନେ ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ କିଛି ଭୁଲ ହେଉନଥିଲା। କାରଣ ସେ କୌଣସି ପଦପଦବୀରେ ନ ରହି ଦଳୀୟ କାମରେ ବ୍ୟସ୍ତ ରହୁଥିଲେ, ଦଳ ପାଇଁ କାମ କରୁଥିଲେ। ସେଥିପାଇଁ ସଂଗଠନ ସମ୍ପାଦକର ପଦ ବହନ କରିଥିଲେ। ବାପା ଅଶୋକ ଦାସଙ୍କ ମୃତ୍ୟୁ ପରେ 2009ରେ ରାଜନୀତିରେ ପାଦ ଥାପିଥିବା ପୁଅ ପ୍ରଣବ ପ୍ରକାଶ ଦାସ 2009, 2014, 2019ରେ ତିନି ଥର ସେ ବିଧାୟକ ହୋଇଛନ୍ତି। ହେଲେ 2024ରେ ସମ୍ବଲପୁରର ସଂସଦୀୟ କ୍ଷେତ୍ର ପାଇଁ ଲଢ଼ି ପରାସ୍ତ ହୋଇଥିଲେ। ଦର୍ଶକ ବନ୍ଧୁ, 2014ରେ ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ, ସେତେବେଳେ ସେ ଶକ୍ତିମନ୍ତ୍ରୀ ହୋଇଥିଲେ। ହଁ, 2 ବର୍ଷ ମଧ୍ୟରେ କିନ୍ତୁ ମନ୍ତ୍ରୀ ପଦ ଛାଡ଼ିଥିଲେ। 2 ବର୍ଷ ଭିତରେ ଦୁର୍ନୀତି ପାଇଁ ଶକ୍ତିମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବବି ସେହି ଦଳରେ ରାଜନୀତି କଲେ ଯେଉଁ ଦଳକୁ ବାପା ପ୍ରତ୍ୟାଖ୍ୟାନ କରିଥିଲେ। ହଁ, ଅଶୋକ ଦାସ ବିଜୁ ବାବୁଙ୍କ ଦଳ ଜନତା ଦଳରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିଲେ। ବାପା ବିଜୁ ବାବୁଙ୍କୁ ଦେଇଥିବା କଥାରେ ଅଟଳ ରହିଲେ। କିନ୍ତୁ ଅଶୋକ ଦାସଙ୍କ ମୃତ୍ୟୁ ପରେ ପୁଅ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ। ଆଉ ବାପାଙ୍କ ବିୟୋଗର କିଛି ମାସ ପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ଠିକ୍ ସେମିତି 2019 ନିର୍ବାଚନରେ ଜିତିଥିଲେ ବିଷ୍ଣୁ ସେଠୀ, ଜଣେ ଅଭିଜ୍ଞ ରାଜନେତା। 2022ରେ ତାଙ୍କର ଦେହାନ୍ତ ହୋଇଥିଲା। ହେଲେ 2022ର ଉପନିର୍ବାଚନରେ ପୁଅ ସୂର୍ଯ୍ୟବଂଶୀ ସୁରଜ ଭାରତୀୟ ଜନତା ପାର୍ଟିରୁ ଲଢ଼ିଲେ ଆଉ ଜିତିଲେ। ବାସ୍, ସେବେଠାରୁ ସେ କେବେ ବି ପଛକୁ ଫେରି ନାହାନ୍ତି। ଆଉ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବିଶ୍ୱାସ କଲା, ଭରସାକୁ ନେଲା ଆଉ ଦଳୀୟ ଟିକେଟ୍ ଦେଇଥିଲା। ଆଉ ଏବେ ସେ ଦ୍ୱିତୀୟ ଥର ବିଧାୟକ ହୋଇଥିବା ବେଳେ ମନ୍ତ୍ରୀ ପଦ ପାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ସେଥିପାଇଁ ରାଜନୀତିରେ ବବି ଆଉ ସୁରଜ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ବି ଚର୍ଚ୍ଚା ହୁଏ, ଯେତେବେଳେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୁଏ, ଠିକ୍ ସେତିକି ବେଳେ ଏବେକାର ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ସୁରଜ ସୂର୍ଯ୍ୟବଂଶୀଙ୍କୁ ବିଜୁ ଜନତା ଦଳ ନିଜ ସପକ୍ଷରେ ନେବା ପାଇଁ ଅନେକ କୁଆଡ଼େ ଅଫର ଦେଇଥିଲା। କିନ୍ତୁ ବାପା ଯେଉଁ ଦଳରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେ ଦଳରେ ସବୁବେଳ ପାଇଁ ରହିବେ ବୋଲି ସୁରଜ ରୋକଠୋକ କୁଆଡ଼େ ଜଣାଇ ଦେଇଥିଲେ, ଯାହା ଏବେ ରାଜ୍ୟ ରାଜନୀତିକୁ ଗରମ କରୁଛି। Bureau report, Odisha Bhaskar.